ମୁଁ ପଥରଗାଡ଼ିଆ ମୌଜାରେ ଏକ ଜମି କିଣିଛି। ଯେଉଁ ଜମି ମୁଁ କିଣିକି 2011 ମସିହା, ଦୀର୍ଘ 11 ମାସରୁ କିଣିକି ମୁଁ ଖରିଦି କରିକି ଭୋଗ ଦଖଲ କରିଅଛି। ମୁଁ ଘର କରି ତାକୁ ବଗିଚା କରି ଚାଷବାସ କରି ଚଳାଚଳ କରି ଆସୁଥିଲି। ତାପରେ ପାଚା ବି ପାଇଛି, ୟାଦସ୍ତ ପାଇଲି। ସେଟଲମେଣ୍ଟ ଯେଉଁ ବନ୍ଦୋବସ୍ତ ପଡ଼ିଥିଲା, ବନ୍ଦୋବସ୍ତରେ ପାଚା ବି ପାଇଲି, ୟାଦସ୍ତ ପାଇଲି। ତାପରେ ପଟା ପାଇଁ ଗଲି। ପଟା ପାଇଁ ଗଲାବେଳକୁ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଚଳିତ ବନ୍ଦୋବସ୍ତ, ଯେଉଁ 2013-14 ମସିହାର ବନ୍ଦୋବସ୍ତ ଚାଲିଲା, ସେ ବନ୍ଦୋବସ୍ତରେ ତାରାଦତ୍ତ ନାମକ ବ୍ୟକ୍ତି ରେଭିନ୍ୟୁ ସେକ୍ରେଟାରୀ ଯେଉଁ ଥିଲେ, ସିଏ ସେଟଲମେଣ୍ଟକୁ କହିଲେ ଯେ ଅର୍ଡ଼ର ଆସିଛି ଆମକୁ, ଏ ଜମି ଲିଜ୍ ପ୍ଲଟ୍ ଯେହେତୁ ଇଏ ପଟ୍ଟା କୌଣସି ପ୍ରକାର ହେଇପାରିବ ନାହିଁ। ଆମେ ବି ଆଶ୍ଚର୍ଯ୍ୟ ହେଲୁ, କ'ଣ ପଟ୍ଟା ହେଇପାରିବନି? ଆମେ ତା ପୂର୍ବରୁ ଯାଇଛୁ, ଯେଉଁ ଲିଜ୍ 1974, 73, 74 ମସିହା ଯେଉଁ ଲିଜ୍ ଆଲର୍ଟ ହେଇଥିଲା ମୂଳ ଆର୍ଟିମାନଙ୍କୁ, ତାଙ୍କଠୁ ଆମେ ପ୍ରପର ୱେରେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ରେଭିନ୍ୟୁ ଦେଇଛୁ, ଷ୍ଟାମ୍ପ ପେପର କିଣିଛୁ, ଖଜଣା କାଟିଛୁ, ତାକୁ ପରଚେଜ୍ କରିଛୁ, ପରଚେଜ୍ କରିକି ବାଉଣ୍ଡରୀ କରିଛୁ, ବାଉଣ୍ଡରୀ ଘର କରିଛୁ, ଘର କରି ଚାଷବାସ କରୁଛୁ, ଗଛ ଫଛ ଲଗେଇକି ଆମେ ଦଖଲ କରାଉଛୁ। ତାପରେ ଆମେ ସଡନ୍ ଶୁଣିବାକୁ ପାଇଲୁ ଯେ ଜମି କ୍ୟାନସେଲ୍। ତାପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଇଏ ଉଚ୍ଚ ନ୍ୟାୟାଳୟରୁ ବି ଅର୍ଡ଼ର ପାଇଲୁ ନା ଏଇଟାକୁ ଇମିଡ଼ିଏଟ୍, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେଟଲମେଣ୍ଟ ଯେଉଁ କରିଛି ବା ଏଇଟାକୁ କରାହେଇଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟ ହାଇକୋର୍ଟରୁ ସ୍କ୍ୱାସ୍ ଅର୍ଡ଼ର ଆଣିଲୁ। ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ଆମକୁ ଦେଲେ, ଅର୍ଡ଼ର ଦେଲେ, ଏଇଟାକୁ ତୁରନ୍ତ ପଟ୍ଟା ଏମାନଙ୍କୁ ପରଚେଜମାନଙ୍କୁ ଦିଆଯାଉ। ତଥାପି ତାକୁ ବି ଅଣଦେଖା କରିକି ଆମର ଯେଉଁ ସରକାରୀ କଳ କାହା ପ୍ରରୋଚନାରେ ହେଉଛି ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ସରକାରୀ କଳ ବର୍ତ୍ତମାନ ଆମ ପଟ୍ଟା ଆମକୁ କରୁନାହାନ୍ତି। କିନ୍ତୁ ଏଇ ପଥରଗାଡ଼ିଆ ମୌଜାରେ ଆପଣ ଦେଖନ୍ତୁ, ପଟିଆ ମୌଜା ଏଠୁ 516 ପ୍ଲଟ୍ ହଉ, 319 ପ୍ଲଟ୍ ହଉ, ଏଇଟା ସବୁ ଘରବାରି ହେଇ ପଟ୍ଟା ହେଇକି ସବୁ ଏପର୍ଯ୍ୟନ୍ତ ସରିଲାଣି। ଲୋକମାନଙ୍କର ବେନିଫିଟ୍ ହେଉଛନ୍ତି, ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ହେଇଛି। ଏଇ ପଥରଗାଡ଼ିଆ ମୌଜାରେ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି। ଅନ୍ତତଃ ଆମେ ଆମ ପଟ୍ଟା ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଭର୍ଣ୍ଣମେଣ୍ଟକୁ ପାଉନୁ। କ'ଣ ଇୟାର ରହସ୍ୟ ରହୁଛି? କ'ଣ ପାଇଁ ପଟ୍ଟା ଆମେ ପାଉନୁ ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ଆମେ ତ ପ୍ରପର ୱେରେ ଗଲୁ, ଆପଣ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତହବିଲରେ ଖଜଣା ଦାଖଲ କଲୁ, ଗଭର୍ଣ୍ଣମେଣ୍ଟକୁ ରେଜିଷ୍ଟ୍ରେସନ ଫିସ୍ ଦେଲୁ।
ଯଦି ନ ପାଇବେ ଆଗାମୀ ଦିନରେ କ'ଣ?
ଆଗାମୀ ଦିନ ପୁରା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆମେ ଘେରାଉ କରିବୁ, ତହସିଲ ଘେରାଉ କରିବୁ, RI ଘେରାଉ କରିବୁ, କରିବାକୁ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହେବୁ। ନହେଲେ ଆମର କିଛି ରାସ୍ତା ନାହିଁ ଆମ ପାଖରେ। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଚଞ୍ଚକତା କରୁଛି ଆମେ ବି କିଛି ବୁଝିପାରୁନୁ। ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର 5T ସଚିବଙ୍କୁ, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ କଥା ବୁଝନ୍ତୁ। ଆକ୍ଚୁଆଲି ଆମେ ସେଟାକୁ କନଫ୍ୟୁଜ୍ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥାଟା ପହଞ୍ଚୁଛି ନା ନାହିଁ। ମାନ୍ୟବର ଫାଇଭ୍।